ଜୟ, ତମେ ମାନ କି ନ ମାନ, ମତେ ଲାଗୁଛି ନିଶ୍ଚୟ ଗୋଟେ ଚୋର ପଶି ଆସିଛି।
ମୁଁ ଯାଇ ଦେଖୁଛି।
ନାଇଁ ନାଇଁ, ଯେ ମତେ କେମିତି ଡର ଡର ଲାଗୁଛି, ତମେ ଯାଅନି ପ୍ଲିଜ୍।
ଆରେ, ଏଥିରେ ଡରିବାର କ'ଣ ଅଛି? ମୁଁ ଯାଉଛି ନା, ଦେଖିବି। ତୁ ବ୍ୟସ୍ତ ହେନି, ତୁ ଏଠି ଥା।
ତାହେଲେ ମୁଁ ବି ଯିବି।
ଆରେ
ପ୍ଲିଜ୍।
ହଁ।
ଓ ଏ ଇଏ ଆଲାରାମ ବନ୍ଦ ହଉନି କ'ଣ ପାଇଁ? ଏ ଡୁପ୍ଲିକେଟ୍ ଚାବି ବି କେବେ କାମ କରୁଛି, କେବେ କାମ କରୁନି। ଆରେ ୟାର, ଖରାପ ହେଇଗଲା ନା କ'ଣ? Thank ଗଡ୍, ଆଲାରାମଟା ବନ୍ଦ ହେଇଗଲା, ନହେଲେ ତ ଘର ଲୋକ ସମସ୍ତେ ଉଠି ଯାଇଥାନ୍ତେ। ଓହୋ, ଡେର୍ ବ୍ରଦର ଯା, ଆଜି ରାତିଟା ତୁ ଶାନ୍ତିରେ ଶୋଇଯା। କାଲି ସକାଳୁ ତ ତୁ ପୁରା ଚିର ନିଦ୍ରାରେ ଶୋଇବୁ। ମୁଁ ଏଇ କାନ୍ଧରେ ତତେ ମଶାଣିକି ବୋହିକି ନେବି। ନା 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 ନା, ଚାଲ ରୋହିତ ବେଟା, କାଲି ତୋର ବହୁତ କାମ ଅଛି। ଜୟ ଭାଇ ପାଇଁ କାନ୍ଦିବାର ଅଛି, କୋକେଇ ବାନ୍ଧିବାର ଅଛି, ତାକୁ କାନ୍ଧରେ ବୋହିକି ନେବାର ଅଛି, ଏମିତିକି ଭୂମି ଭାଉଜକୁ ବି ବୁଝେଇବାର ଅଛି। ବହୁତ କାମ ଅଛି, ଚାଲ। ୟାର, ଇଏ ଦି ଜଣଙ୍କର ନିଦ ଭାଙ୍ଗିଗଲା ନା କ'ଣ? ଏ ଦି ଜଣ ଇଆଡ଼େ କୁଆଡ଼େ ଆସୁଛନ୍ତି?
ଜୟ, ହଠାତ୍ କେମିତି ଗାଡ଼ିର ଆଲାରାମ ବନ୍ଦ ହେଇଗଲା?
ମତେ ଲାଗୁଛି ନିଶ୍ଚୟ କିଏ ଗୋଟେ ଅଛି। କିଏ ସେଠି? କିଏ କିଏ ସେଠି? କିଏ? କିଏ ସେଠି?
ଜୟ, ଦେଖ, ଡୋର ଖୋଲା ଅଛି।
ଏବେ କ'ଣ କରିବି? ବହୁତ ପେନ୍ ହଉଛି ଏପଟେ ଇଏ।
ରହ, ମୁଁ ଦେଖୁଛି, କାଳେ କ'ଣ ଚୋରି ହେଇଥାଇପାରେ। ନାଇଁ ତ, ଭିତରେ ସବୁ କିଛି ଠିକ୍ ଅଛି। ବନେଟଟା ଦେଖୁଛି।
ମରିଗଲି। ଇଏ ତ ବନେଟ୍ ଖୋଲିଲାଣି। ଯଦି ବମ୍ ଫାଟିଯିବ ତାହେଲେ ତ ତା ସାଙ୍ଗରେ ମୁଁ କରିବି? ଓ, କ'ଣ କରିବି? ମୁଁ ତ ଏଇଠୁ ହଲି ବି ପାରିବିନି। ମଲି, ଆଉ ବଞ୍ଚିବିନି ଲାଗିଲାଣି। କାଲି ଜୟର ନୁହେଁ, ମୋ କୋକେଇ ଯିବ।
ନାଇଁ ତ, ବ୍ୟାଟେରୀ ଫ୍ୟାଟେରୀ ସବୁ ଠିକ୍ ଅଛି, ସବୁ କିଛି ତ ଠିକ୍ ଅଛି, ବ୍ୟାଟେରୀରୁ ଆରମ୍ଭ କରି ସବୁ କିଛି।
ତାହେଲେ ଚାଲ ଯିବା।
ଓହୋ ରୋହିତ ବେଟା, ବଞ୍ଚିଗଲୁ, ନହେଲେ ସତରେ ତୋ କ୍ରିୟାକର୍ମ ଏଇଠି ହେଇଯାଇଥାନ୍ତା।
ବୁଝିପାରୁନି ହଠାତ୍ ଆଲାରାମ କ'ଣ ପାଇଁ ବାଜିଲା। ମୋତେ ଲାଗୁଛି ମୁଁ ବୋଧେ ଡୋରଟା ଖୋଲା କରିଦେଇଥିଲି, ଆଉ କୁକୁର କି ବିଲେଇ ବୋଧେ ଡେଇଁ ପଡ଼ିଥିବେ ଗାଡ଼ି ଉପରେ, ସେଇଥିପାଇଁ ଆଲାରାମ ବାଜୁଥିଲା।
ଏବେ ସବୁ ଠିକଠାକ ଅଛି ନା?
ହଁ, ଏବେ ସବୁ ଠିକ୍ ଅଛି, ଚାଲ ଯିବା।
Thank ଗଡ୍, ବଞ୍ଚିଗଲି।
ହଁ ରୋହିତ, କୁହ, କ'ଣ କାମ ହେଇଗଲା? Is it very good. ଏବେ ତମେ ଦେଖିବ ମୋର ଏ ପ୍ଲାନ୍ କାଲି କେମିତି ସକ୍ସେସଫୁଲ ହେଉଛି। ହଁ, ମୁଁ ମାନିଲି ତମେ ସ୍ମାର୍ଟ। ଏବେ ଫୋନ୍ ରଖ। ହାପି ସାବିତ୍ରୀ ଭୂମି ଅପା।
ଜୟ, ଆଳତି ନିଅ।
Thank you.
ଜୟ, ତମେ କୁଆଡ଼େ ଯାଉଛ?
ଅଫିସ।
ଅଫିସ? ସେ ପୁଣି ଆଜି?
କାଇଁ, ଆଜି କ'ଣ କି?
ତମେ ଭୁଲି ଯାଇଛ ନା, ଆଜି ସାବିତ୍ରୀ, ଆଉ ମୁଁ ତମ ପାଇଁ ବ୍ରତ ରଖିଛି। ଲାଷ୍ଟ ଟାଇମ୍ ମୁଁ ତମ ସ୍ତ୍ରୀ ହେଇ ଠିକ୍ସେ ସାବିତ୍ରୀ ପୂଜା କରିପାରିନଥିଲି, କିନ୍ତୁ ଏ ବର୍ଷ ବାହା ହେବା ପୂର୍ବରୁ ମୁଁ ଏ ପୂଜା କରିବା ପାଇଁ ଚାହୁଁଛି।
କ'ଣ ପାଇଁ?
କାହିଁକି ନା ଭଗବାନଙ୍କ ଠାରୁ ତମର ଲମ୍ବା ଆୟୁଷ ମାଗିବାରେ ମୁଁ କୌଣସି ସୁଯୋଗ ଛାଡ଼ିବାକୁ ଚାହେଁନି।
ହଁ ହେଲା, ତୁ ଜମା ଚିନ୍ତା କରନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି।
ନାଇଁ ନାଇଁ, ତମେ ଆଜି କୁଆଡ଼େ ବି ଯାଇପାରିବନି।
ଆରେ ଭୂମି,
ଆଜି ଦିନଟା କେତେ ଶୁଭ ଦିନ କହିଲ? ଆଜି ଆମ ଦି ଜଣଙ୍କର ଦିନ, ମାନେ ସ୍ୱାମୀ ସ୍ତ୍ରୀଙ୍କ ସୁନ୍ଦର ସମ୍ପର୍କର ଦିନ। ଆଉ ଆଜି ଭଳିଆ ଦିନ ତମେ ତ ଛାଡ଼ି ଚାଲିଯିବ ବୋଲି କହୁଛ।
ମିସେସ୍ ଜୟ ପଟ୍ଟନାୟକ, ଆଜି ଦିନଟା ହେଉଛି ଶୁଭ, ସେଇଥିପାଇଁ ମୁଁ ଯାଉଛି। ମୋର ଆଜି ସେ ଇନଭେଷ୍ଟରକୁ ଦେଖା କରିବା ବହୁତ ଜରୁରୀ।
କୋଉ ଇନଭେଷ୍ଟର?
ଆରେ ଯେଉଁମାନେ ସେଦିନ ଘରକୁ ଆସିଥିଲେ।
ହେଲେ ସେ ବିଜନେସ୍ ତ ରୋହିତ ହ୍ୟାଣ୍ଡେଲ କରୁଛନ୍ତି ନା, ତମେ କାହିଁକି ଯିବ?
ରୋହିତ ହ୍ୟାଣ୍ଡେଲ୍ କରୁଛି, କିନ୍ତୁ ବସ୍ ତ ମୁଁ ନା, ସୋ ସବୁକିଛି ମୋତେ ପ୍ରଥମେ ଷ୍ଟାର୍ଟ କରିବାକୁ ହେବ, ଯାହାଦ୍ୱାରା ରୋହିତ ପଛରେ ଯଦି ଟେକଅପ୍ କରେ ତାକୁ କିଛି ଅସୁବିଧା ହେବନି। ତା ଛଡ଼ା ଟଙ୍କା ପଇସାର ଡିଲ୍ ଗୁଡ଼ାକ ମୋତେ ହିଁ ରହିବାକୁ ପଡ଼ିବ, ମୋ ସିଗ୍ନେଚର୍ ଦରକାର ହେବ ନା। ଆରେ
ତମେ ଆଜି କୁଆଡ଼େ ବି ଯାଇପାରିବନି। ଆଜି ପୁରା ଦିନ ତମେ ମୋ ସାଙ୍ଗରେ ରହିବ। ଯଦି ଭୋକ ଉପାସରେ ମୁଁ ବେହୋସ ହେଇଗଲି, ତାହେଲେ ମୋତେ ହୋସରେ କିଏ ଆଣିବ? ମୋ କେୟାର କିଏ ନେବ? ମୋ ପାଖରେ ତ ମୋ ନିଜ ଲୋକ କେହି ରହିବା ଦରକାର ନା।
ଏ ଡ୍ରାମା କୁଇନ୍, ମୁଁ ଜାଣିଛି ତୋର କିଛି ବି ହେବନି। ତୁ ପ୍ରଥମ ଥର ପାଇଁ ବ୍ରତ ପାଳୁନୁ କି ସାବିତ୍ରୀ ପୂଜା କରୁନୁ। ଅବଶ୍ୟ ଉର୍ମିର ସେମିତି କିଛି ହେଇପାରେ, ସେଇଟା ମୁଁ ମାନିପାରିବି। ଦେଖିବୁ ସେ ବ୍ରତ ନାଁରେ 3-4 ଗ୍ଲାସ୍ ଜୁସ୍, ଅଧ କିଲୋ ଫଳ ଖାଇ ଦେଇଥିବ, ଆଉ ସେ ଶାଗୁ ଆଉ ମିଠା ହାଲୁଆ ଖାଇ କହିବ ଅପା ମୁଁ ଭୋକ ସହିପାରୁନି, ମୁଁ ଏ ବ୍ରତ ଆଉ ଉପାସ କରିପାରିବିନି। ଦେଖିବୁ।
ଦେଖ, ତମେ ଏମିତି ତମ କଥାରେ ମୋତେ ଫସାଅନି। ତମେ କୁଆଡ଼େ ବି ଯାଇପାରିବନି।
ଓହୋ, ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି। Okay, promise.
କଥା ମନେଇବା ତ ତମଠୁ ଶିଖିବା ଦରକାର। ଶୀଘ୍ର ଯାଇ ଶୀଘ୍ର ଫେରି ଆସିବ, କାହିଁକି ନା ସ୍ୱାମୀ ବିନା ଏ ପୂଜା ଅଧୁରା।
ଆରେ ହଁ, ଫେରି ଆସିବି। ଫେରିବିନି ତ ଯିବି କୁଆଡ଼େ? ଏମିତିରେ ବି ମୁଁ ତୋତେ କୌଣସି ପୂଜା ଏକା କରିବାକୁ ଦେବିନି। ଆରେ ଆରେ, ପୁଣି କ'ଣ ହେଲା?
ତମ ବ୍ୟାଗକୁ ତମ ଆସିଷ୍ଟାଣ୍ଟ ନବ ନା?
ମାଡ଼ ଖାଇବୁ। ତୁ କ'ଣ ମୋ ଆସିଷ୍ଟାଣ୍ଟ? ତୁ ପୁରା ମୋ ମାଲିକାଣୀ।
ହଁ, ଏବେ ଆଉ ତମ ଡେରି ହଉନି।
ହଁ ହଁ, ବହୁତ ଡେରି ହେଲାଣି, ଦେ ମୁଁ ଯିବି, ଦେ ଚାଲ ଚାଲ।
ଆରେ ଉର୍ମି, ତୁ ଇଏ କ'ଣ କରୁଛୁ? ଆଜି ପରା ତୋର ବ୍ରତ।
ସେଇଥିପାଇଁ ତ ଫ୍ରୁଟ୍ ସବୁ ଖାଉଛି ଆଣ୍ଟି।
ଝାନ୍ସୀ, ତାକୁ ଖାଇବାକୁ ଦେ ନା, ପିଲା ଲୋକ, ଉପବାସର ଅଭ୍ୟାସ ନାହିଁ।
Thank you uncle.
By the way, ଆଜିର ବ୍ରେକଫାଷ୍ଟଟା ବହୁତ ବଢ଼ିଆ ହେଇଛି। ଚୁଲବୁଲି ବହୁତ ଭଲ ବନେଇଛି।
ନାଇଁ ନାଇଁ, ମୁଁ କରିନି, ସେ ଟିଟୁ କରିଛି।
ଆରେ ୱା ଟିଟୁ, ତମେ ତ ବହୁତ ବଢିଆ ଖାଇବା ତିଆରି କରିପାରୁଛ।
କଥା କ'ଣ କି ଦିଦି, ଆମ ଗାଁରେ ମୁଁ ଭଲ ରୋଷେଇ କରେ।
ହଁ, ତାପରେ ଦିନେ କଣ ହେଇଛି, ସେ ଯୋଉ ତେଲ କଡ଼େଇଟା ତମ ଉପରେ ଢାଳି ହେଇଯାଇଛି।
ତମେ କେମିତି ଜାଣିଲ?
ଗପ କହିବା ମତେ ବି ଠିକ ଜଣା ଅଛି।
ଆଚ୍ଛା।
ବଟ୍ ଟିଟୁ, ସତରେ ତମ ହାତରେ ତ ପୁରାପୁରି ଯାଦୁ ଅଛି। ଆଚ୍ଛା, ତମେ ମତେ ଖାଇବା ତିଆରି କରିବା ଶିଖେଇଦବ?
ହଁ ଦିଦି, ମୁଁ ଶିଖେଇଦେବି।
ହଁ ଦିଦି, ମୁଁ ବି ଭଲ ତିଆରି କରେ, ମୁଁ ବି ଶିଖେଇଦେବି।
ଦେଖ, ମୁଁ କ'ଣ କହୁଥିଲି, ବିଶ୍ୱାସ ହେଉନଥିଲା।
କ'ଣ?
ଆରେ ଉର୍ମି ଦେଖ କେମିତି ଖାଉଛି। ମିନିମମ୍ 4-6ଟା ଆପେଲ୍ ଖାଇସାରିଥିବ ଆଉ 2-4ଟା ଜୁସ୍ ବି ପିଇ ସାରିଥିବ।
ତମେ ବି ନା ଯାଏ।
ଜୟ ବେଟା, ତୁ କୁଆଡ଼େ ଯାଉଛୁ?
ଅଫିସ୍ ଯାଉଛି।
ଅଫିସ୍ ଆଜି?
ହଁ।
ଜୟ ବେଟା, ତୁ ଜାଣିଛୁ ଭଲ ଭାବରେ ଭୂମି ଆଜି ବ୍ରତ ରଖିଛି ତୋ ପାଇଁ, ଏଥିରେ ଅଫିସ୍ ଯିବା କ'ଣ ଦରକାର?
ଆକ୍ଚୁଆଲି ଡ୍ୟାଡ୍,
ଭାଇ, ତାକୁ ଯିବାକୁ ଦିଅ ନା, କାମ ତ କରିବାକୁ ପଡ଼ିବ। ତମେ ତ ଏମିତି ବି କୁହ, କର୍ମ ହିଁ ଭଗବାନ।
ଝାନ୍ସୀ, ତୁ ମୋତେ ଆଡ଼ଭାଇସ୍ ଦେବା ଦରକାର ନାହିଁ।
ଟିକେ ମନେ ରଖ, ମୁଁ ତୋଠୁ ବଡ଼। ଜୟ ବେଟା, ଆଜି କୁଆଡ଼େ ବାହାରକୁ ଯାଆନି।
ନା ଡାଡ୍, ଆଜି ମୋର ଯିବା ଜରୁରୀ।
ହଁ ଯେ, ତୋର ଏମିତି କି କାମ ଅଛି?
ଆରେ ୟାର, ଇଏ କ'ଣ ପାଇଁ ଏସବୁ ମଝିରେ ପଶୁଛନ୍ତି? ତାକୁ ଯିବାକୁ ଦିଅ ନା।
ଆରେ ତୋରି କାମକୁ ଆଗକୁ ବଢ଼େଇବାକୁ ଯାଉଛି।
ଓ ରିଅଲି? ଠିକ୍ ଅଛି, ତୁ ବି ଚାଲ, ତୋ ସହିତ ମୁଁ ବି ଚାଲିଲି। ହଁ, ନାଇଁ ନାଇଁ ଭାଇ, ମୁଁ ଯିବିନି, ତୁ ଯା।
ଏମିତିରେ ବି ତୋର କିଛି କାମ ନାହିଁ, କାଳେ ଯଦି ଘରେ କିଛି ଦରକାର ପଡ଼ିବ।
You are right.
ଆରେ ହଁ ହଁ, ଠିକ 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 ଠିକ।
ହଁ, ମୁଁ ଏକା ଯାଉଛି, କିନ୍ତୁ ଚାଲି ଆସିବି।
କିନ୍ତୁ ବେଟା, ତୁ ଚାହିଁଲେ ବି ତୋ କାମଟାକୁ ସିଫ୍ଟ କରିପାରିବୁ।
ନୋ ଡାଡ୍, ଏ କାମ ଅନ୍ୟ କାହାକୁ ସିଫ୍ଟ କରିହେବନି।
ଡାଡି, ତାଙ୍କୁ ଯିବାକୁ ଦିଅନ୍ତୁ। ମିଟିଂ ସରିଗଲେ ସେ ସାଙ୍ଗେ ସାଙ୍ଗେ ଫେରି ଆସିବେ। ସେ ମୋତେ କଥା ଦେଇଛନ୍ତି।
ଓକେ ଭୂମି ବେଟା, ତୁ ଯେମିତି ଚାହୁଁଛୁ ସେମିତି ହଉ।
ଠିକ୍ ଅଛି, ତାହେଲେ ମୁଁ ଆସୁଛି। ଆସୁଛି। ଆରେ ଭୂମି, କ'ଣ ହେଲା?
ଜୟ, ମୋତେ କେମିତି କେମିତି ଲାଗୁଛି, ଭଲ ଲାଗୁନି, ବହୁତ ଡର ଲାଗୁଛି। ଜୟ, ତମେ ରହିଯାଅ ନା ପ୍ଲିଜ୍, ଯାଅନି ଆଜି।
ଅପେକ୍ଷା କର ଆଉ ତମ ଆଖି ଆଗରେ ଦେଖି ଚାଲ କେମିତି ଜୟ ପଟ୍ଟନାୟକ ଜଳିକି ଭସ୍ମ ହେଇଯିବ। ଖାଲି ତାକୁ ଗାଡ଼ି ଷ୍ଟାର୍ଟ କରିବାକୁ ଦିଅ, ତାପରେ ଦେଖିବ ରୋହିତର କମାଲ। ସେ ଚାବିଟା ଗାଡ଼ି ଚାବି ନୁହେଁ, ସେଇଟା ଯମପୁରର ଚାବି। ସେ ଚାବି ଗାଡ଼ିରେ ଲଗେଇକି ଷ୍ଟାର୍ଟ କରିବ, ଡାଇରେକ୍ଟ ସିଧା ଯାଇକି ଯମପୁରରେ ପହଞ୍ଚିବ। ମୁଁ ବମ୍ଟା ଏକଦମ ଠିକ ଜାଗାରେ ଲଗେଇଛି। ସେଥିରୁ ତମମାନେ ବୁଝିନିଅ ଯେ ଏ ରୋହିତ ଯାହା କରେ ଏକଦମ ପରଫେକ୍ଟ କରେ।
ମେ ବି, କିନ୍ତୁ ଏ ଆଇଡିଆ କାହାର? ଏଇ ଉର୍ମିର, ତମର ନୁହେଁ।
ଏଇ ଗୋଟିକ ଆଇଡ଼ିଆ ଦେଇକି ତମେ ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛ। ତମେ ଘରକୁ ଆସିବା ପୂର୍ବରୁ ଆମେ ମା ପୁଅ ବହୁତ କାଣ୍ଡ କରିସାରିଛୁ, ବହୁତ ପ୍ଲାନ୍ କରିସାରିଛୁ, ବହୁତ ବୁଦ୍ଧି ଖଟେଇ ସାରିଛୁ।
ହେଲେ ଲାଭ କ'ଣ? ସେ ପ୍ଲାନ୍, ସେ ଆଇଡିଆ ଆଜି ଯାଏଁ କିଛି ସକ୍ସେସଫୁଲ ହେଇଛି? କିଛି ରେଜଲ୍ଟ ପାଇଛ? କିଛି ବି ହେଇନି। ସବୁ ପ୍ଲାନ୍, ସବୁ ଆଇଡିଆ ତମ ଉପରେ ବୁମେରାଙ୍ଗ ପାଲଟି ଯାଉଛି। ସବୁବେଳେ ସବୁ ପ୍ଲାନ୍ ତମର ଫେଲୁଅର।
କ'ଣ କହିଲ?
ରୋହିତ ରହ, ଏବେ ନିଜ ନିଜ ଭିତରେ ଗଣ୍ଡଗୋଳ କରିବାର ସମୟ ନୁହଁ। ଆଇଡିଆଟା ଯିଏ ବି ଦେଇଥାଉ, କାମ ଯିଏ ବି କରିଥାଉ, ହେଲେ ବମ୍ଟା ଫାଟିବା ଦରକାର।
ଫାଟିବ ମାମା, ନିଶ୍ଚୟ ଫାଟିବ, ୱେଟ୍ କର।
ସେଥିପାଇଁ ତ କହୁଛି, ଜୟ ଆଉ ଅଳ୍ପ ସମୟରେ ଚାଲିଯିବ, ଆଉ ଏଇ ସମୟରେ ସେ ଦି ଜଣଙ୍କର ଶେଷ ସାକ୍ଷାତର ଆମେମାନେ ମଜା ନେବା ଉଚିତ।
Yes, right.
ଆଜି ପ୍ରଥମ ଥର ପାଇଁ ତତେ ଡରିବା ଦେଖୁଛି। ଆଗରୁ ତ କାହିଁ କେବେ ଦେଖିନି, ତାହେଲେ ଆଜି କ'ଣ ପାଇଁ ଡରୁଛୁ?
କାହିଁକି କେଜାଣି ମୋ ମନ କହୁଛି ତମେ ମୋତେ ଛାଡ଼ିକି ଯାଅନି ପ୍ଲିଜ୍ ଜୟ। କେମିତି ମୋ ମନକୁ ପାପ ଛୁଇଁଲା ଭଳିଆ ଲାଗୁଛି, ଖରାପ ଖରାପ ଭାବନା ଆସୁଛି।
ମନ ଭୂମି କାହିଁକି ଏମିତି ହଉଛୁ? ହଁ, ଆଚ୍ଛା ଜାଣିଗଲି, ସକାଳୁ କିଛି ଖାଇନଥିବୁ ସେଇଥିପାଇଁ ଏମିତି ହଉଛୁ। ତୁ ଜମା ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିବି। ତୁ ପୂଜା କରିବୁ ଆଉ ମୁଁ ମୋ ନିଜ ହାତରେ ତୋତେ ପ୍ରସାଦ ଖୁଆଇଦେବି।
ଜୟ, ମୁଁ ଗୋଟେ ରିକ୍ୱେଷ୍ଟ କରିବି,
ରିକ୍ୱେଷ୍ଟ କରିବା କ'ଣ ଦରକାର, ତୁ ଖାଲି କହ, ଏ ଜୟ ତୋର ସବୁ କଥା ରଖିବ।
ତମେ ଆଜି ଗାଡ଼ିରେ ଯାଅନି।
କ'ଣ ପାଇଁ?
ମୋ ମନ କାହିଁ ମାନୁନି ତମକୁ ଛାଡ଼ିବା ପାଇଁ। ତମେ ଆଜି ଡ୍ରାଇଭ୍ କରନି, ତମେ ଆଜି ଟ୍ୟାକ୍ସିରେ ଚାଲିଯାଅ।
ତୁ ବିନା ଭୂମି କ'ଣ କ'ଣ ଚିନ୍ତା କରୁଛୁ ତାର କିଛି ଠିକ୍ ଠିକଣା ନାହିଁ, ଯେମିତି ଗୋଟେ ଛୋଟ ପିଲା। ଆରେ ବାବା, କିଛି ହେବନି। ତା ଛଡ଼ା ତୁ ବି ତ ଜାଣିଛୁ ମୁଁ କେତେ ଭଲ ଗାଡ଼ି ଚଲାଏ, ସତର୍କ ହେଇ ଗାଡ଼ି ଚଲାଏ।
ନାଇଁ ଜୟ, ମୋ ମନ ମାନୁନି, ମୋତେ ଭାରି ବ୍ୟସ୍ତ ଲାଗୁଛି। ପ୍ଲିଜ୍ ମୋ କଥା ଟିକେ ମାନ।
ଠିକ୍ ଅଛି, ଆଜ୍ you wish.
ଆରେ ଇଏ କ'ଣ, 12 ବର୍ଷର ତପସ୍ୟା ଶୁଖୁଆ ପୁଡ଼ାରେ ଯିବ ନା କ'ଣ? ଆରେ ସେ ତ ଗାଡ଼ି ନ ନେଇଯିବା ପାଇଁ ବାହାରିଲାଣି।
ମୁଁ ରାତିରେ ଏତେ ପରିଶ୍ରମ କଲି, ହେଲେ
ଆରେ କଥାରେ କହନ୍ତିନି, ରାତି ସାରା ଅନିଦ୍ରା ହେଲେ ମୁଗୁରା।
ମାମା, ତମର ସେ ବାଜ୍ୟ କଥା ଏବେ ବନ୍ଦ କର ଆଉ କୁହ, ହଁ ଆମେ ଏବେ କ'ଣ କରିବା?
ନା ନା, ଆଉ କିଛି ବି କରିହବନି। ଶୁଣ, ଜୟ ଯେତେବେଳେ ଗାଡ଼ିରୁ ବାହାରିଯିବ ତୁ ସାଙ୍ଗେ ସାଙ୍ଗେ ଯାଇ ଗାଡ଼ିରୁ ବମ୍ଟା ଖୋଲିଦବୁ, ନହେଲେ ଯଦି ଆମରି ପାଖରେ ଫୁଟିଯିବ ତାହେଲେ।
ରାଇଟ୍।
ଓଫୋ, କ'ଣ ଚାଲିଛି ଏଠି? ତୁମ ମା ପୁଅ ଦି ଜଣଙ୍କର ନା ଟିକେ ହେଲେ ବି ଧୈର୍ଯ୍ୟ ନାହିଁ। ଆରେ ଏତେ କଥା ଚିନ୍ତା କରିବା ପୂର୍ବରୁ ଟିକେ ଅପେକ୍ଷା କର। ଗଲା ସେତେବେଳଠୁ ଯୁକ୍ତି ଚଲେଇଛନ୍ତି, ଦେଖ ସେପଟେ।